ସମସ୍ତଙ୍କୁ ସକାଳର ଶୁଭ ପ୍ରଣାମ ଏବଂ ଅତିଥି ବୃନ୍ଦ ଆଉ ମୋର ଜଗନ୍ନାଥ, ମୋର ଦେଶର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଞ୍ଚାସୀନ ସମସ୍ତ ଅତିଥିକୁ ମୋର ବିନମ୍ର ପ୍ରଣାମ। ଦେବୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ ଦେବି। ଆଜି ଏଭଳି ଆମକୁ ମୌକା ଦେଇଛନ୍ତି ଯେ ଓଡ଼ିଆରେ ଭାଷାରେ ଆମେ ଆଜି ସମ୍ମାନର ସହିତ ବା ଗର୍ବର ସହିତ ଓଡ଼ିଆ ଭାଷାରେ ଆଜି ମୁଁ ପ୍ରଥମ ଥର ପାଇଁ ଏଇ ମଞ୍ଚ ଉପରେ କହିବା ପାଇଁ ମୁଁ ସେଥିପାଇଁ ବହୁତ ଖୁସି ଯେ ମୁଁ ଓଡ଼ିଆ ଭାଷାରେ ଆଜି ମୁଁ ମୋର ମାନେ ବାର୍ତ୍ତା ରଖିବି। ତେଣୁକରି ସେଥିପାଇଁ କି ଆଜି ଯେଉଁ ସାର୍ ଯେଉଁ ପ୍ରଥମେ ମାନେ ଆଜି ମାନେ ଏଭଳି ଭାବେ ଆମେ କଲେଜରେ ପଢ଼େଇ ପଢ଼େଇ ମାନେ ଭାଷାର ଆମ ଓଡ଼ିଆ ଭାଷା ବି ଆମେ ଭୁଲିଗଲୁଣୁ। ପ୍ରତ୍ୟେକ ଜିନିଷରେ ଆମେ ଇଂଲିଶ ଭାଷାର ସାହାଯ୍ୟ ନେଉଛୁ, କାରଣ ଆମେ ଯେତେବେଳେ ପଢ଼ଉଛୁ ଆମକୁ ମାନେ ଆଜ୍ ପର୍ ଦ UGC, ମାନେ UGC rule ଅନୁସାରେ ଆମକୁ ଇଂଲିଶ ବା ବାଧ୍ୟତା କରାଯାଉଛି ଯେ ପିଲାମାନଙ୍କୁ ଇଂଲିଶ କେମିତି ଆମେ ଡେଭଲପ୍ କରିବା। ସେଥିପାଇଁ ସମସ୍ତ ଭାଇ ଭଉଣୀ, ସୁଶ୍ରୀ ଭଉଣୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ସେ ତାଙ୍କର ବାର୍ତ୍ତା ରଖିଲେ। ସମୀର ଭାଇଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆମର ସମସ୍ତ ଦେବୀ ଭାଇଙ୍କୁ ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ସମ୍ମାନ ଜଣେଇବି ଯେ ଆଜି ଏଭଳି ଏକ ଅନ୍ତର୍ଜାତୀୟ ଭାଷା ଦିବସରେ ଆଜି ନିଜକୁ ନିଜର ସମୟ ଦେଇ ଆଜି ଓଡ଼ିଆ ଭାଷାକୁ, ଆମ ନିଜ ଭାଷାକୁ ଆଗକୁ ନେଇଯିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି। ଆଉ ଏଇଠି ଆମର ଅଜିତ ସାର୍ ଥିବେ, ଆଉ ଯେତେ ଆମର ଭାଷାରେ ଯେତେ ଲୋକ ଏଇ ଯେଉଁ ଆଜି କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି ଆଉ ଆମକୁ ଗୋଟେ ସୁନ୍ଦର ନିଜର ଓଡ଼ିଆ ଭାଷାରେ ବାର୍ତ୍ତା ରଖିବା ପାଇଁ ବା ଓଡ଼ିଆ ଭାଷାକୁ କିଭଳି ଭାବରେ ଆଗକୁ ନେଇଯିବା ପାଇଁ। ଓଡ଼ିଆ ଭାଷା ହେଉଛି କାହାର ଭାଷା? ଆମେ ଘରେ ସକାଳୁ ଉଠିଲେ କ'ଣ ଡାକୁ? ବୋଉ, ବାପା, ବୋଉ ଆଜି ମୋତେ ଖାଇବାକୁ ଦିଅ। ସେ ବୋଉ ଆଉ ବାପା, ଏ ଯେଉଁ କେତେ ସୁନ୍ଦର ଭାଷା। ତ ଓଡ଼ିଆ ଭାଷା ମୋ ମାଆର ଭାଷା, ମୋ ବାପାଙ୍କ ଭାଷା ବା ମୋ ଅତି ନିଜ ଗାଁ ଲୋକମାନଙ୍କର ପ୍ରିୟ ଭାଷା, ବା ମୁଁ ଯାହାକୁ ମୋ ମା, ମୋ ମାତୃଭାଷାର ଭାଷା, ମୋ ପୁରପଲ୍ଲୀର ଭାଷା। ଆଜି ଆମର ଆସିଛନ୍ତି ସାନ୍ତାଳୀ ଭଉଣୀମାନେ, ସେମାନେ ନୃତ୍ୟ କରିଲେ, ସେ ତାଙ୍କର ବି ଭାଷା। ତ ପ୍ରତ୍ୟେକ ଭାଷା ଆମର ଯେଉଁ କହନ୍ତି, ପ୍ରତ୍ୟେକ ଭାଷା ହେଉଛି ନିଜର ଅନ୍ତର ଆତ୍ମା ବା ଅନ୍ତର୍ମୁଖୀ। ଗୋଟେ ଏଇଠି କହିବି, ଅନ୍ତର୍ମୁଖୀ ହେଉଛି ସଦା ସୁଖୀ, ବହିର୍ମୁଖୀ ସଦା ଦୁଃଖୀ। ଅନ୍ତର୍ମୁଖୀ ହବା, ସମସ୍ତେ ନିଜକୁ ଚିହ୍ନିବା। ଆଜିକାଲି ଆପଣ ଦେଖିବେ ବାଧ୍ୟ କରାଯାଉଛି ନିଜ ଭାଷାରେ ସେମାନେ ଲେଖିପାରିବେନି, କିନ୍ତୁ ମୁଁ ଆମର ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟରେ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଆଶୀର୍ବାଦରୁ 1912 ମସିହାରେ ଏହି ଡିପାର୍ଟମେଣ୍ଟର ପ୍ରତିଷ୍ଠାତା ମୁଁ କରିପାରିଛି ତାଙ୍କ ଆଶୀର୍ବାଦରୁ। ଏବଂ ସେଇ ୟୁନିଭର୍ସିଟିର ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଗୋଟିଏ ସବୁବେଳେ ତାଙ୍କ ପଛରେ ଥାଏ କି ତୁମେ ତୁମ ଭାଷାରେ ଲେଖ। ନିଶ୍ଚିନ୍ତ ଭାବରେ ତୁମର ଯଦି ଭାଷାରେ କୌଣସି ପ୍ରୋବ୍ଲେମ୍ ହେଉଛି, ହଁ ଇଂଲିଶ ଲାଙ୍ଗୁଏଜ ଅଛି, ନିଶ୍ଚିନ୍ତ ଭାବରେ ଇଂଲିଶ ଲାଙ୍ଗୁଏଜରେ ଲେଖ, କିନ୍ତୁ ତୁମେ ତୁମ ନିଜ ଭାଷାରେ, ତମେ ଇଂଲିଶ ଭାଷାରେ ଆପଣ ଦେଖନ୍ତୁ ଆମେ ଯେତିକି ଲେଖିପାରିବାନି, କିନ୍ତୁ ନିଜ ଭାଷାରେ ଆମେ ଅଧିକ ଲେଖିପାରିବା ଆଉ ସେଇ ଜିନିଷଟାକୁ ବୁଝିକି ଆମେ ଅଧିକ ଜାଣିପାରିବା। ତ ସେଇଭଳିଆ ଯେମିତି ଭଉଣୀ ସୁଶ୍ରୀ ଭଉଣୀ କହିଲେ ଯେ ଆମେ ଲେଖିବା, କହୁଛି ଯେ ଲେଖିବା, ପଢ଼ିବା ଆଉ କହିବା, ଏ ତିନିଟା ଜିନିଷ ଆମ ଛୋଟବେଳୁ ଆମ ଭିତରେ, ଆମ ଶରୀର ମଧ୍ୟ ଗୋଟେ ବସ୍ତୁ ବା ଶରୀର ଭିତରେ ଆମର ଇନଷ୍ଟଲ୍ ଅଛି। ଆମକୁ ଯଦି କୌଣସି ମାନେ ବାଧ୍ୟବାଧକତା ଭାବରେ କୌଣସି ଅଂଗ୍ରେଜ ଭାଷା ବା ଅନ୍ୟ ଭାଷାର ସାହାରା ନେବା ପାଇଁ ପଡୁଛି, ଆମେ କରିବା। ଆମେ କୌଣସିରେ ଆମେ ନିଜକୁ ପଛୁଆ ନୁହେଁ। ମୁଁ ଜାଣିଛି ଓଡ଼ିଆ ଲୋକମାନେ କୌଣସି ଜିନିଷରେ ପଛୁଆ ନୁହେଁ। ଆମ ଓଡ଼ିଆ ପିଲାମାନେ ବହୁତ ସୁନ୍ଦର ଇଂଲିଶ କହନ୍ତି, ହଁ, କିନ୍ତୁ ଆମେ ଓଡ଼ିଆ ଭାଷାକୁ କେବେ ବି ଭୁଲିବାନି। ଆଜି ଏଇ ଯେଉଁ ବିଶ୍ୱ ମାତୃଭାଷାରେ ଗୋଟିଏ ସଂକଳ୍ପ ନିଶ୍ଚିନ୍ତ ନେବା ଯେ ମୁଁ ନିଶ୍ଚିନ୍ତ ମୋ ଭାଷାରେ, ଆପଣ ଦେଖିବେ US ପଳାନ୍ତୁ, ଯଦି ଗୋଟେ ଓଡ଼ିଆ ଲୋକ ଆଉ ଗୋଟେ ଓଡ଼ିଆ ଲୋକକୁ ଦେଖିଦିଏ, ସେ ସାଙ୍ଗେ ସାଙ୍ଗେ ହଉ ତମେ ଓଡ଼ିଆ, ସାଙ୍ଗେ ସାଙ୍ଗେ ସେମାନେ କଥାବାର୍ତ୍ତା, ମୁଁ ବହୁତ ଭଲ ଲାଗେ ନାଇଁ। ସମସ୍ତେ ଆମେ ଏଇଠି ଗୋଟେ ଏକାଠି ମିଶିଛେ ବା ଏକାଠି ବସିଛେ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଏଇଟା ଥିବ କି ମୁଁ ଟିକେ ଓଡ଼ିଆ ଲୋକ କୋଉଠି ଅଛି ମୁଁ ଟିକେ ଖୋଜିବି, ନାଇଁ ଏଇଟା ନାଇଁ ସମସ୍ତେ। ତ ସେଇଭଳିଆ ତ ଆମ ମାତୃଭାଷାକୁ କେବେ ବି ଆମେ ଭୁଲିବାନି ନିଶ୍ଚିନ୍ତ ଭାବରେ। ଓଡ଼ିଶୀ ନୃତ୍ୟ ଆଜିକାଲି ଆପଣ ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ତୋ ଲାଗି ଗୋପ ଦାଣ୍ଡ ମୋ ନାରୀ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ତ ଏଇ ଯୋଉ ଭାଷା।
ଆପଣ ଶୁଣିବେ, ମୁଁ ଯଦି କରିବି ତୋ ଲାଗି, ସୋ ଆପଣଙ୍କ ଭାଷାରେ, ଓଡ଼ିଆ ଭାଷାରେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିଲେ ତାହାର ଯେଉଁ ମାଧୁର୍ଯ୍ୟ ଆଉ ତାହାର ଯେଉଁ ସୁନ୍ଦରତା, ମୋତେ ଲାଗେନି ଆଉ କେଉଁ ଭାଷାରେ କଲେ ସେଇ ତାର ପରିପୁଷ୍ଟତା ବା ତାର ପରିପକ୍ୱତା ବା ତାର ପୂର୍ଣ୍ଣତା। ଆମେ ଓଡ଼ିଶୀ ନୃତ୍ୟକୁ ପୂର୍ଣ୍ଣତା କରିବା ପାଇଁ ହେଲେ ବା ଓଡ଼ିଶାକୁ ପୂର୍ଣ୍ଣତା କରିବା ପାଇଁ ହେଲେ ଆମର ଭାଷା, ଆମର ମା, ଯିଏକି ଆମେ ଯାହାଙ୍କୁ ସମ୍ମାନ, ଆଜିକାଲି ମାତୃଭାଷା ଓ ମା ଏମାନଙ୍କୁ ଆମେ, ଏମାନେ ହେଉଛନ୍ତି ସର୍ବଦା ପୂଜନୀୟ। ତ ଏମାନଙ୍କୁ ଆମେ ଯେତେ ପୂଜା କରିବା, ଆମର ନିଶ୍ଚିତ ଭାବରେ ଆମର ଓଡ଼ିଶା, ଆମ ଦେଶର, ଆମ ସମସ୍ତଙ୍କର ଉନ୍ନତି ହେବ। ତେଣୁକରି ଓଡ଼ିଆ ଭାଷା ଆପଣ ଦେଖନ୍ତୁ, କାହିଁ ଗଲେ ମୁରଲୀ ଫୁଙ୍କା, ଆପଣ ସମସ୍ତେ କରିଦେବେ। ଏବେ ମୁଁ ଯଦି କହିବି ଅଲଗା କିଛି ଭାଷାରେ, ହୁଏତ ଟିକେ ବହୁତ ଉପରେ ସମସ୍ତେ ଗୁରୁଜନ ମାନେ ବସିଛନ୍ତି, ସମସ୍ତେ ଏଇ ଗୀତଟି ପ୍ରାୟ ଶୁଣିଥିବେ, କାହିଁ ଗଲେ ମୁରଲୀ ଫୁଙ୍କା। ଆପଣମାନେ ଯଦି କୁହାଯାଏ ଯେ କାହିଁ ଗଲେ ମୁରଲୀ ଫୁଙ୍କା, ଆପଣମାନେ ସମସ୍ତେ ବୁଝିପାରିବେ ସେ ଜିନିଷଟା ଆଉ ଜାଣି ବି ପାରିବେ। ମୁଁ ଯଦି ସେଇ ଜିନିଷଟା କାହା ଗଏ କାହ୍ନା, ତ ହୁଏତ ଆପଣମାନେ ବୁଝିପାରିବେ, କିନ୍ତୁ ହୁଏତ ମୋର ଏଇ ସାଇଡ୍ରେ ଯୋଉ ଭଉଣୀମାନେ ଅଛନ୍ତି ସେମାନେ ନ ବୁଝିପାରନ୍ତି। ତେଣୁକରି ଓଡ଼ିଆ ଭାଷାର ବହୁତ ମହତ୍ଵ ଅଛି। ଦେବୀ ସାର୍ଙ୍କୁ ମୁଁ ମାନେ ମୁଁ ମୋର ବିନମ୍ର ପ୍ରଣାମ କି ଏହି ଭାଷା ପାଇଁ ଆପଣଙ୍କର ଯୋଉ ଏତେ ପ୍ରତିଷ୍ଠା। ଓ ଆଜି ବି ମୁଁ ଦେଖିଲି ଅଜୟ ସାର୍ଙ୍କୁ, ମୁଁ ଯେତେବେଳେ ସେ ଯୋଉ ଗୋଟେ ବଡ଼ ହ୍ୱାଟ୍ସଆପ୍ ଗ୍ରୁପରେ ମୋତେ ଯୋଡ଼ି ଦେଇଛନ୍ତି, ସେ ମୋତେ ଲାଗେ ଯେ 24 ଆୱାର୍ସ ସେ କାମ କରୁଛନ୍ତି ଏଇ ଭାଷା ପାଇଁ। ମାନେ ପ୍ରତ୍ୟେକ ଥର ସେ ସମସ୍ତଙ୍କୁ କଲ୍ କରୁଛନ୍ତି 24 ଆୱାର୍ସ, କେମିତି ଭାଷାକୁ ଆଗକୁ ନେଇଯିବା, କେମିତି ଏଇ ଯୋଉ ଭାଷା ଦିବସ ଆଜି ପାଳନ, ଆଜି ଆମେ ଏଇ ଭାଷା ଦିବସ କାହିଁକି ପାଳନ କରୁଛେ? ଆମେ ଯୋଉ ଏଇ ଭାଷା ଦିବସ ମୋତେ ସୁଶ୍ରୀ ଦିଦି, ସୁଶ୍ରୀ ଭଉଣୀ, ମୋର ଛୋଟ ଭଉଣୀ ବହୁତ ବଢ଼ିଆ ଭାବରେ ଆପଣଙ୍କୁ ବୁଝେଇଲେ, ଯିଏକି ନରେନ୍ଦ୍ର ମୋଦି, ଯିଏ ଆମର ନିଜେ ଆମକୁ ସବୁବେଳେ ପ୍ରୋତ୍ସାହିତ କରୁଛନ୍ତି କି ଆମେ କେମିତି ଓଡ଼ିଆ ଭାଷା ବା ନିଜ ଭାଷା। ସେ ତାଙ୍କ ଗୁଜୁରାଟ ହିନ୍ଦୀ ଭାଷାରେ ସବୁବେଳେ କଥା କୁହନ୍ତି, ସବୁବେଳେ ସେ ହିନ୍ଦୀ ଭାଷାରେ କହିବେ। କେବେ ବି ଆପଣ ଦେଖିବେ, ମାନେ ଆଜି ପର୍ଯ୍ୟନ୍ତ ହୁଏତ ସେ ଜଣେ ଏତେ ବଡ଼ ଆମ ପୁରା ଦେଶର, ସେ ନିଜେ ହିଁ ତାଙ୍କର ଇଂଲିଶରେ ଆଉ ହିନ୍ଦୀରେ, ତାଙ୍କ ନିଜ ଗୁଜୁରାଟୀ ଭାଷାରେ ସେ ଦେଖ ଗୁଜୁରାଟରେ କେତେ ତାଙ୍କର ସବୁ ପ୍ରକାରର ତାଙ୍କର ବୈଷୟିକ ବା ତାଙ୍କର ଆର୍ଥିକ, ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ଗୀତ, ତାଙ୍କର ନୃତ୍ୟକୁ ଆପଣ ଦେଖନ୍ତୁ। ବର୍ତ୍ତମାନ ଗୁଜୁରାଟରେ ଆପଣ ସବୁ ଭାଷଣ ଆପଣ ଦେଖିବେ, ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବରେ ହିନ୍ଦୀରେ ରଖନ୍ତି, କେତେ ସୁନ୍ଦର କୁହନ୍ତି ତାଙ୍କର ସେତିକି। ତେଣୁ ଆମ ଶରୀର ଗୋଟେ 7ଟି ସ୍ତରରେ ତିଆରି, ଗୋଟେ ହେଉଛି ମନ, ଆଉ ଗୋଟେ ହେଉଛି ପ୍ରାଣ, ଆଉ ଗୋଟେ ଶ୍ୱାସ, ଆଉ ଆତ୍ମା, ଆଉ ପରମାତ୍ମା। ତେଣୁକରି ଏଇ ଯୋଉ ଆତ୍ମାର ଭାଷା ହେଉଛି ଓଡ଼ିଆ ଭାଷା। ତେଣୁ ସେଇ ଯୋଉ ଓଡ଼ିଆ ଭାଷାକୁ ଆମେ କେବେ ବି ଭୁଲିବା ନାହିଁ। ଆଉ ଓଡ଼ିଆ ଭାଷାକୁ ଆଉ ସମସ୍ତେ ଯୋଉମାନେ ବି ଆଜି ଯୋଉମାନେ ଆଗକୁ ନେଇ ଯାଇଛନ୍ତି, ଆହୁରି ଆଗକୁ ଆପଣମାନେ ହିଁ ତାକୁ ଆହୁରି ଆଗକୁ ନେଇଯିବେ। ତେଣୁକରି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ, ଆଉ ଅଜୟ ସାର୍ଙ୍କୁ ତ ମୁଁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଯୋଉ ଭାଷା ପାଇଁ। ଆଉ ଭଉଣୀମାନେ ପଛରେ ପ୍ରଫେସର ସମସ୍ତେ ଭଉଣୀମାନେ, ବଡ଼ ବଡ଼ ଭଉଣୀମାନେ ଅଛନ୍ତି ଯୋଉମାନେ କି ଏଇ ଭାଷା ପାଇଁ ଏତେ କାମ କରୁଛନ୍ତି। ଆଉ କୁହାଯାଇଛି ଓଙ୍କାର, ଓମ୍ ନାଦ, ଓମ୍, ଓମ୍ରେ ଆପଣ ଦେଖନ୍ତୁ ଓଡ଼ିଆ ଓମ୍ ଶବ୍ଦ ଯାହାକି ଆମର ଶରୀର ସହିତ ଅ ଉ ମ, ଅ ଉ ମ, ଓମ୍। ସେଇ ଯୋଉ ଓମ୍ର ଶବ୍ଦ ଆମ ଓଡ଼ିଆ, ତ ଆପଣ ଦେଖନ୍ତୁ ଓମ୍ ହେଉଛି ଆମକୁ ନାଦ ବ୍ରହ୍ମ, ଯାହା ଆମେ କହିଲେ ଓମ୍ ଉଚ୍ଚାରଣ କରିବା ଓମ୍, ଅ ଉ ମ, ବ୍ରହ୍ମା ଶକ୍ତି ଆଉ ବିଷ୍ଣୁ ଶକ୍ତି ଆଉ ମହେଶ୍ୱର ଶକ୍ତି। ତ ବ୍ରହ୍ମା ହେଉଛନ୍ତି କିଏ? ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ବିଷ୍ଣୁ କିଏ? ଯିଏକି ଆମର ପାଳନକର୍ତ୍ତା। ଆଉ ସଂହାରକର୍ତ୍ତା କିଏ ରହିଲେ ନା ମହେଶ୍ୱର। ଅ ଉ ମ, ଓମ୍, ଓଡ଼ିଆ। ଏଇ ଓଡ଼ିଆ ଓ ନାଦ ବ୍ରହ୍ମ ସହିତ ବହୁତ କନେକ୍ସନ ଅଛି। ଆଉ ଅଂଗ୍ରେଜୀ ଭାଷା, ସବୁ ଭାଷାକୁ ମୁଁ କୌଣସି ଭାଷାକୁ ଏଇଠି ଆମେ କହିବାନି ଯେ ଏଇ ଭାଷା ମୁଁ, କିନ୍ତୁ ଆମ ଓଡ଼ିଆ ଭାଷା କେବେ ବି ତଳେ ପକେଇବାନି। ଯେମିତିକି ହଁ, ଆଜିକାଲି ଆମେ ଓଡ଼ିଆ ଭାଷା କହିବାକୁ ଯେମିତି ଟିକେ ସଂକୁଚିତ ମନେ କରୁଛେ, ସେମିତି କରିବାନି। ଆମେ ଓଡ଼ିଆ ଭାଷାରେ ଯେତିକି ସମୟ, ଆଉ ସାର୍ ଯେମିତି ସମୀର ଭାଇ କହିଲେ ଯେମିତିକି ଆମେ ବିଦ୍ୟାଳୟରେ ଓଡ଼ିଆ ଭାଷାକୁ ମହତ୍ତ୍ୱ ଦେବା। ଆମର ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟରେ ଆମେ ପିଲାମାନଙ୍କୁ ମାଷ୍ଟର୍ସ ପର୍ଯ୍ୟନ୍ତ ମଧ୍ୟ ଆଉ ବ୍ୟାଚଲର୍ସ ପର୍ଯ୍ୟନ୍ତ ମଧ୍ୟ ଆମେ ପିଲାମାନଙ୍କୁ କହୁଛୁ ଯେ ତୁମେ ତୁମ ଭାଷାରେ ଲେଖ। ତ ସେଇଭଳିଆ। କିନ୍ତୁ ଯେତେବେଳେ ମୁଁ ଖାଲି ଏଇଠି ଗୋଟେ ଛୋଟ କଥାଟା କହିଦେବି, କାରଣ ମୋତେ ଇନଷ୍ଟ୍ରକ୍ସନ ଆସିଲାଣି, ବହୁତ ବକ୍ତାମାନେ ଅଛନ୍ତି। ଆମର ଅଂଗ୍ରେଜମାନେ ଯେତେବେଳେ ଆମର ଶାସନ କରୁଥିଲେ, ସେତେବେଳେ ସେ ଅଂଗ୍ରେଜ ଦେଖିଲେ ଯେ ଏଇ ଓଡ଼ିଆ ଲୋକମାନେ ବା ହିନ୍ଦୁମାନେ କାହିଁକି ଏତେ ବଳଶାଳୀ। ତ ସେମାନଙ୍କର ଯେଉଁ ଲାଙ୍ଗୁଏଜ, ସାଂସ୍କ୍ରିଟ ଲାଙ୍ଗୁଏଜ, ଆମର ଯେଉଁ ବେଦ ପୁରାଣ ଶାସ୍ତ୍ରରେ ଏତେ ଶକ୍ତି ଥିଲା। ଆମେ ଯେଉଁ ଆମର ଶାସ୍ତ୍ରକୁ ଆମେ ସମସ୍ତେ ଦେଖିବେ ଆଗରୁ ବେଦ ଚାଣ୍ଟିଂ ବା ଓಂ ଗଣାନାଂ ତ୍ୱଂ ଗଣପତିଗମ୍। ତ ଏଇସବୁ ଜିନିଷରେ ଆମେ ସକାଳୁ ପିଲା ଉଠିକି ଆଗେ ବେଦ ଚାଣ୍ଟିଂ କରୁଥିଲେ। ତ ଯେତେବେଳେ ବେଦ ଚାଣ୍ଟିଂ କରୁଥିଲେ, ଆପଣ ଦେଖନ୍ତୁ, ଯେତେବେଳେ ଓମ୍ ଗଣାନାଂ ତ୍ୱଂ ଗଣପତିଗମ୍, ଏଇ ଯୋଉ ୱାର୍ଡ ଆମେ କହୁଥିଲେ, this word, ଏଇ ଯୋଉ ଶବ୍ଦ ଗୁଡ଼ା, ସରି, ମୋର ବାହାରି ଯାଉଛି, କାରଣ ଆମେ ସବୁବେଳେ ଲେକ୍ଚର ଦେଇ ଦେଇକି, ଆଉ ସେଥିପାଇଁ ମୋତେ କ୍ଷମା କରିବେ। ଆଜି ଓଡ଼ିଆ ଦିବସ, ଓଡ଼ିଆ ଭାଷାରେ ଆମେ ନିଶ୍ଚିନ୍ତ କହିବା। ତ ଏଇ ଯୋଉ କନେକ୍ସନ, ଆମର ଶରୀରର ସାତଟି ଚକ୍ର ଅଛି, ସେ ଯୋଉ ଶବ୍ଦ ଆଉ ଆମର ଶରୀରର ଚକ୍ର ଏସବୁ ଆକ୍ଟିଭେଟ୍ ହେଇଯାଉଥିଲା। ତେଣୁ ଆମ ଭିତରେ ଥିବା ଅନ୍ତର୍ନିହିତ ଗୁଣ ପ୍ରସ୍ଫୁଟିତ ହେଇପାରୁଥିଲା। ଆଉ ଅଂଗ୍ରେଜମାନେ ଜାଣିଲେ, ଯେତେବେଳେ ଏମାନଙ୍କର ଭାଷା ଆମେ ନଷ୍ଟ କରିଦେବା, ଆଉ ସେମାନଙ୍କର ଯୋଉ ଶକ୍ତିକୁ ଆମେ କିଭଳି ଭାବରେ ନଷ୍ଟ କରିବା। ତେଣୁକରି ଓଡ଼ିଆ ଭାଷା ବା ଆମ ଭାଷାକୁ ସେମାନେ ଡୋମିନେଟ୍ କରିଥିଲେ, ବା ଆମର ଭାଷାକୁ ସେମାନେ ମାନେ ଇଂରେଜ ଭାଷାର କିଭଳି ଭାବରେ ଉତ୍ଥାନ ହେବ ଆଉ ଅନ୍ୟ ଭାଷାମାନଙ୍କୁ କିଭଳି ଭାବରେ ତାକୁ ସଂକୁଚିତ କରାଯାଇପାରିବ, ସେଇଥିପାଇଁ କି ସେଇ ଦିଗରେ ସେମାନେ କାମ କରିବା ପାଇଁ ଆପଣ ଦେଖନ୍ତୁ ସବୁ। କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ମଧ୍ୟ ଆମ ଓଡ଼ିଶାରେ ବହୁ ଏହି ଭୀଷ୍ମ ମହା ପ୍ରତିମା ଭୀଷ୍ମ ପରି ଅଛନ୍ତି, ଆମର ଦେବୀ ସାର୍ଙ୍କ ଭଳିଆ ଆଉ ସମୀର ଭାଇଙ୍କ ଭଳିଆ ସମସ୍ତେ ଅଛନ୍ତି, ଯେଉଁମାନେ ଏହି ଭାଷା ଦିବସର ପ୍ରତିଷ୍ଠାତା, ଡାଇରେକ୍ଟର ବା ଯିଏ ସବୁ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ, ସେମାନେ ଯେଉଁ ଭଳିଆ ଭାଷାକୁ, ଓଡ଼ିଆ ଭାଷାକୁ ଆଗକୁ ନେଇଯିବା ପାଇଁ ଏଇଠି ମାନେ ସଂକଳ୍ପବଦ୍ଧ ଅଛନ୍ତି, ସେମାନଙ୍କୁ ମୁଁ ବିନମ୍ର ଆହୁରି ଆଗକୁ ଯିବା ପାଇଁ ଆଉ ଆମକୁ ସେଥିରେ କ'ଣ କରିବା ପାଇଁ ହେବ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ପ୍ରୋତ୍ସାହିତ କରିବା। ଆଉ ମୁଁ ସବୁବେଳେ ଆପଣଙ୍କ ସହିତ ଅଛି। ବହୁତ ବହୁତ ଧନ୍ୟବାଦ।